ତୁ ଏତିକି ଆଣେ ଧୋଇକିରି, ନାଇଁ ତୁ ଧୋଇ। ତ ଏତିକି ଜାଗାରେ ସବୁ ପ୍ୟାଣ୍ଟ ଆଉ ସାର୍ଟ ସବୁ ଆଡ଼ଜଷ୍ଟ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ଆଜିର ମୋ ନ୍ୟୁ ବ୍ଲଗ୍କୁ। ତ ସକାଳ ତ ହେଇସାରିଲାଣି, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଏବେ ସମୟ ହେଇଛି ସକାଳ 6ଟା ଆଉ ମୁଁ ଉଠିଲିଣି 5ଟାରୁ। ଘର ଦ୍ୱାର ସବୁ ଝାଡ଼ୁ ଦିଆଦି କରି ମୁଁ ପଳେଇଥିଲି ଛାତ ଉପରୁ। ଛାତ ଉପରେ ଟିକେ ବସିଲା ବେଳୁ ଟାଇମ୍ ହେଇଗଲା। ତ ଏବେ ଆସିଲି ହାରି ପାଣି ଭରିବାକୁ, କାହିଁକିନା ସବୁ ଘର ଦ୍ୱାର ସବୁ ସଫାସୁତୁରା କରାଯିବ, ପୋଛାପୋଛି ଚାଲିବ। ଆଉ ଖରାରେ ତ କିଛି ବି କାମ ହେଉନି, ଏଥିପାଇଁ ସକାଳୁ ସକାଳୁ ଯେତେ ଜଲ୍ଦି ପାରୁଛି ମୁଁ ସବୁ ସାରି ଦେଉଛି। ହେଲେ ବି ଏତେ ଗରମ ଯେ କେଉଁଠି ନା କେଉଁଠି ଯାଇକିରି ବସି ହିଁ ପଡ଼ୁଛି ବାହାରେ ଆସିକିରି। ଘରେ ତ କାମ କରିବାକୁ ହିଁ ପଡ଼ିବ ଗରମରେ। ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ବର୍ଷା ଦିନ ପଳେଇ ଆସିବ ଆଉ ଖରା ଦିନ ପଳେଇବ। ତ ଫ୍ରେଣ୍ଡ ମାନେ କମେଣ୍ଟରେ ଜଣେଇବେ ବର୍ଷା ଦିନ ଆସିବାକୁ ଆଉ କେତେ ଦିନ ରହିଲା। ଆଉ ଏଠି ବୋଉ ଦେଖିପାରୁଥିବେ, ମୁଁ ଛାତ ଉପରେ ବସିଥିଲି, ତ ବୋଉ ବାହାରକୁ ପଳେଇ ଆସିଛି କାନ୍ଥି ସବୁ ଧୁଆଧୁଇ କରିବାକୁ। ଆଉ ଧୁଆଧୁଇ ତ ବୋଉର ସରିଲାଣି, ମୁଁ ଟିକେ ପୋଛାପୋଛି କରିଦେଇ, ନହେଲେ ଦୁଇ ଭାଇ ଯେଉଁ ବାହାରକୁ ମର୍ଣ୍ଣିଂ ୱାର୍କ ଯାଇଛନ୍ତି, ଏମାନେ ପଳେଇ ଆସିଲେ ପୁରା କାନ୍ଥି ଆଉଥରେ ମଇଳା କରିଦେବେ, ଚିହ୍ନ ହେଇଯିବ, ପାଦ ଚିହ୍ନ। ତ ଏଠି ବୋଉ ଦେଖୁଥିବେ ଗେରୁ ମାଟି ଲିପୁଛି ଆଉ ମୁଁ ଝୋଟି ଦେବି। ତ ମୁଁ ତାକୁ କହୁଛି ଏତେ ସାଇଡ଼୍ରେ କ'ଣ ପାଇଁ ଲିପିଛୁ ବୋଲି। ତ ବୋଉ କହୁଛି ସମସ୍ତେ ଚପଲ ରଖିଦେଉଛନ୍ତି, ସେଥିପାଇଁ ସାଇଡ଼୍ରେ ହିଁ ଲିପିଛି। ତ ଏଠି ଦେଖିପାରୁଥିବେ ମୋର ପଦ୍ମ ଫୁଲ ଝୋଟି ହେଇସାରିଛି, ଝୋଟି ଦିଆ ସରିଲା। ତ ଏବେ ଆମ ମା ଘର ଦେବାକୁ ଯିବି ଆଉ ସିଏ କହିଲା ଆମର ବି ପଦ୍ମ ଫୁଲ ଦେଇଦେ, ତ ମୁଁ ଏଠି ପଦ୍ମ ଫୁଲ ହିଁ ଦେବି। ଆଉ ସକାଳ ଟାଇମ୍ରେ ତ ଯେତେ ଜଲ୍ଦି ଝୋଟି ହେଇପାରୁଛି ସେଇ ଡିଜାଇନଟା ଆଗା ଦିଆଯିବ। ତ ମୋ ହାତରେ ତ ପଦ୍ମ ଫୁଲ ଶୀଘ୍ର ଶୀଘ୍ର ହେଇଯାଏ, ତ ସେଥିପାଇଁ ମୁଁ ପଦ୍ମ ଫୁଲ ହିଁ ଦିଏ ଅଧିକାଂଶ ଦିନରେ। ତ ମୋର ପଦ୍ମ ଫୁଲ ଆଙ୍କର ବି ସରିଲା, ମୋର ବି ଦେଇଦେଲି। ତ ଏବେ ଯିବା ଘରକୁ। ଆଉ ଘରେ ତ ପୋଛା ମୁଁ ସବୁ ଯାକ ଲଗେଇ ସାରିଛି, ଆଉ କିଛି ବି କାମ ନାହିଁ, ଖାଲି ଗାଧେଇକି ଆସିବା କଥା। ଦେଖିପାରୁଥିବେ ଏଇ ଘର ବି ସବୁ ପୋଛା ଲଗେଇ ସବୁ ଘର ହେଇସାରିଛି। ଆଉ କେତେ ମଇଳା ପାଣି ଅଛି। ଆଉ ବୋଉ କହୁଛି କି ସବୁଦିନ ଘର ପୋଛା ହେଉଛି, ହେଲେ ହେଲେ ମଇଳା ହେଇଯାଉଛି ଘର, ତୋ ଯୋଗୁଁ ହିଁ ସବୁ ପିଲା ଘରକୁ ଆସୁଛନ୍ତି। ତ ମୁଁ କହିଲି ଆଉ କେହି ଆସିବେନି, ସ୍କୁଲ ତ ଏବେ ଖୋଲିଯିବ, ତ ଘର ସେତେ ଆଉ ମଇଳା ହେବନି, ସାହି ପଡ଼ିଶାର ପିଲାପିଲି ଆଉ କିଏ ଆସିବେନି। ଛାତୁଡ଼ା ହେଇନି। ଆଉ ଇଏ ଏଠି ଗାଧେଇକିରି ଆସିକିରି ପୂଜା କରିବାକୁ ବାହାରି ପଡ଼ିଲାଣି ଆଉ ମନ୍ଦିର ଯିବ ସିଏ, ରାଧାକୃଷ୍ଣ ମନ୍ଦିର। ତ ମୁଁ ଏବେ ଯିବି ଗାଧେଇବାକୁ। ତ ସିଏ ଗାଧେଇବା ପୂର୍ବରୁ କହିଲା ମୋ ପାଇଁ ଫୁଲ ଆଣିଦେ, ତ ମୁଁ ଯାଉଛି। ବୋଉ ତ ଚଉରାରେ ପୂଜା କରୁଛି, ସେଥିପାଇଁ ତାଠୁ ହିଁ ଫୁଲ ଆଣିକି ଦେବି ତାକୁ। ତ ମୋର ଏଠି ରୋଷେଇବାସ ସବୁ ସରିଗଲା, ଆଉ ଲାଷ୍ଟରେ ବସିଛି କ୍ଷୀର। ତାପରେ ମୁଁ ଏବେ ଖାଇବାକୁ ବସିବି। ଆଉ ଏଠି ଦେଖିପାରୁଥିବେ ମୋର ପୁରା ଭାତ ପୁରା ଗରମ ଅଛି। ଆଉ ଏଠି ମୋର ପୁଦିନା ପତ୍ର ଚଟଣି ଅଛି, ଆଉ ଶାଗ ଭଜା, ଆଉ ଫୁଲକୋବି ଆଳୁ ଭଜା, ଡାଲି, ଭାତ। ତାପରେ ଖାଇବା ପିଇବା ସରିଲା ପରେ ଭାବୁଛି ଆଜି ଆଉ କିଛି ସିଲାସିଲି କରିବିନି, 4 ଦିନ ହେଲା ତ କିଛି ସିଲାସିଲି କରିନି, ଭାବୁଛି କାଲିଠୁ ଷ୍ଟାର୍ଟ କରି। ଆଉ ଆଜି ଏବେ ଦେଖିପାରୁଥିବେ ବୋଉ ବହୁତ ସାରା କପଡ଼ା ସଫାସୁତୁରା କଲାଣି। ଏବେ ସମୟ ହେଇଛି ସନ୍ଧ୍ୟା 5ଟା। ତ 4-5 ଦିନ ହେଲା କପଡ଼ା ଆମର ସଫା ହେଇନଥିଲା। ଆଉ ମୁଁ ତ ମଝିରେ ମଝିରେ ସଫା କରିଦେଇଥାଏ ସକାଳ ଓଳି ଗାଧୋଇଲା ଟାଇମ୍ରେ। ଆଉ ମୋ ଦେହ ଖରାପ ଥିବାରୁ ମୁଁ ବିଲକୁଲ ବି କପଡ଼ା ସଫା କଲିନି, ତ ବହୁତ ସାରା କପଡ଼ା ହେଇଗଲା। ଆଉ ଏ ସବୁ କପଡ଼ା ମୋ ଦୁଇ ଭାଇର। ଏମାନେ ତ କ'ଣ ନା କପଡ଼ା ତ ସବୁ ଗୋଟେ ଗୋଟେ ଭଲ ଥାଇକିରି ବି ସବୁ କିଣି ଦିଅନ୍ତି ଆଉ ମିଶାଇ ଦିଅନ୍ତି, ଆଉ ସଫା କରିବାର ଟିକିଏ ବି ଜାଣନ୍ତିନି। ଆମ ଅନୁ ଦେଖନ୍ତି ଭଉଣୀ ଅନୁକୁ, ଏମାନେ କେମିତି ସଫାସୁତୁରା କରି ଆଇରନ୍ କରିଦେ, ଆମେ ପିନ୍ଧିବାକୁ ତାଙ୍କ ଏତିକି ହିଁ ଦରକାର। ତ ଛାଡ଼ ଏମାନଙ୍କର କଥା। ଆଉ ସବୁ ଘରର ଭଉଣୀ ତ ଏଇ କାହାଣୀ, ଭାଇମାନଙ୍କର କପଡ଼ା ସଫା କରି କରି ତାଙ୍କ ଦିନ ଯିବ ହରି। ଆଉ ସାର୍ଟ ତ ଶୁଖାଶୁଖି ସରିଲା, ଏବେ ଆସିଲେ ତ ଆଉ ଥରେ ତଳକୁ ପଳେଇ ଆସିଲି ସବୁ ଜିନ୍ସ ପ୍ୟାଣ୍ଟ ଯାହା ନେବାକୁ। ଆଉ ଚାଲ ଜିନ୍ସ ପ୍ୟାଣ୍ଟ ଶୁଖେଇଲା ପରେ କାମ ସରିବ। ତ ଆଜିର ସବୁ କାମ ସରିଲା। ସନ୍ଧ୍ୟାବେଳେ ତ ରୋଷେଇ ବାସ ନାହିଁ, ଖାଲି ବସିବାକୁ। ଆଉ ଆମ ଗାଁରେ ଆଜି ନାଟ ଲାଗିବ, ରଜ ନାଟକ, ତ ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ଦେଖେଇବି। ତ ଏତିକି ଜାଗାରେ ସବୁ ପ୍ୟାଣ୍ଟ ଆଉ ସାର୍ଟ ସବୁ ଆଡ଼ଜଷ୍ଟ କରି ଶୁଖେଇଦେଲି। ଜାଗା ତ ହେଲାନି, ସେଥିପାଇଁ ଏପଟ ସାଇଡ଼୍ ଅଳ୍ପ ଆଣିଲି ହାରି, ଆଉ ଏମିତି ପକେଇ ଦେଇଛି। ଖରାଦିନ ତ ଆସି ଶୁଖିଯିବ କାଲିକି।
ତ ଏବେ ସମୟ ହେଇଛି ରାତି 9ଟା ଆଉ ଆମ ଗାଁକୁ ବୁଲିବାକୁ ଆସିଛନ୍ତି ନନ୍ଦୀରେ ବସିକିରି ମହାପ୍ରଭୁ ଶିବ ପାର୍ବତୀ। ତ ଏଇ କି ପୂଜାଟା ମୁଁ ଜାଣିନି, ଆମ ଗାଁରେ ହେଉଛି ଆଜି। ତ ଯଦି ଆପଣମାନଙ୍କ ଗାଁରେ ଯଦି ଏଇଟା ହେଉଛି ପୂଜାଟା ବୋଇଲେ କମେଣ୍ଟରେ ଜଣେଇବେ। ମୁଁ ଭାଇକି ପଚାରିଥିଲି, ସିଏ କହିଥାନ୍ତା, ମୁଁ ପଚାରିନି, ତ ସେଥିପାଇଁ ଆପଣମାନଙ୍କୁ ଜଣେଇ ପାରିଲିନି ଏଇଟା କି ପୂଜା। ଆଉ ମହାପ୍ରଭୁ ତ ଆସିଲା ବେଳୁ ଆମ ସାଇକି 9ଟା ହେଇଛି, ଆଉ ପୁରା ଗାଁ ସାରା ବୁଲିଲା ବେଳୁ ତାଙ୍କର ଘଣ୍ଟେ 2ଟା ହେଇଯିବ ମୋତେ ଲାଗୁଛି। ଆଉ ଗାଁରେ ତ ରଜ ନାଟକ ଅଛି। ମୁଁ ଭାବୁଛି ଯେତିକି ନାଟରେ ବୁଲୁଛନ୍ତି ଏମାନେ ଆଉ ଘରକୁ ଯିବେନି, ଡାଇରେକ୍ଟ ରାଜନାଟକ ଦେଖିବାକୁ ହିଁ ପଳେଇବେ। ଆଉ ରାଜନାଟକ ଆମ ଗାଁରେ ଏତେ ଥର ହୁଏ ଆଉ ମୁଁ ଗଣି ହୁଏନି, ବର୍ଷକୁ 4-5 ଥର କମ୍ ସେ କମ୍ ହେଇଯାଏ।